ଯେତେବେଳେ ମାନେ 20 ବର୍ଷ ତଳକୁ ଯଦି ଯିବି, ତାହେଲେ ଏଇ ଛୋଟ ପିଲାଙ୍କ ପ୍ରୋଗ୍ରାମ୍ ହିଁ ମୋତେ ପପୁଲାର କରେଇଥିଲା। ତେଣୁ ପିଲାଙ୍କ ସହିତ ଗୋଟେ କନେକ୍ସନ୍ ଅଛି। ଯେତେବେଳେ ବି ପିଲାଙ୍କୁ ଦେଖିଲେ ସେ ମାହୋଲ ଚେଞ୍ଜ ହେଇଯାଏ ଏବଂ ଏ ପିଲା ହିଁ ହେଉଛନ୍ତି ଆମ ଭବିଷ୍ୟତ। ସେଇଥିପାଇଁ ଗୋଟେ ବହୁତ ଭଲ ଲାଗିଲା, ମାନେ ନିଜେ ବି ପିଲାଙ୍କ ସହିତ ପିଲା ହେବାକୁ ମଧ୍ୟ ଗୋଟେ ତା ପିଲା ହେବାରେ ମଧ୍ୟ ଗୋଟେ ମଜା ଅଛି। ଏମ୍ପାୟାର ହୋଟେଲ ଏବଂ ଡେଲି ପବ୍ଲିକ୍ ସ୍କୁଲ କଳିଙ୍ଗ ତାର ଯେଉଁ ମିଳିତ ଉଦ୍ୟମରେ ଇଏ ଯେଉଁ ସମରସ୍କେପ୍ ସିଜନ୍ 2 ହେଇଛି, ବହୁତ ଖୁସି ଲାଗୁଛି। ଏଥିରେ ମୁଁ ଆଜି ଯୋଗ ଦେଇଛି ଚିଫ୍ ଗେଷ୍ଟ ହେଇକି ଏବଂ ଛୋଟ ପିଲାଙ୍କର ଇଏ ଯେଉଁ ଗୋଟେ ସମର କ୍ୟାମ୍ପର ଯେଉଁ କନସେପ୍ଟ ଅଛି, ବହୁତ ହି ସୁନ୍ଦର ଏବଂ ଆମ ବେଳେ ଏସବୁ ଜିନିଷ ନଥିଲା, କିନ୍ତୁ ବର୍ତ୍ତମାନ ପିଲାଙ୍କୁ ଗୋଟେ ଚାନ୍ସ ମିଳୁଛି ଏବଂ ଗୋଟିଏ ଜାଗାରେ ସେମାନେ ବହୁତ କିଛି ନିଜ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକୁ ସେମାନେ ପରଖି ପାରୁଛନ୍ତି, କିଛି ଶିଖିପାରୁଛନ୍ତି ଏବଂ ପରସ୍ପରଠୁ ଶିଖି, ମାନେ ଯେଉଁ କହନ୍ତି ଗୋଟେ ସବୁ ପିଲା ମିଶିଲା ପରେ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଫିଲିଙ୍ଗସ୍, ଅନୁଭୂତି, ମେମୋରି ନେଇକି ଯାଉଛନ୍ତି। ତେଣୁ ଇଏ ଯେଉଁ ଆଟମସ୍ଫିୟର ବହୁତ ଭଲ ଲାଗିଲା ଏବଂ ଭଗବାନ କରନ୍ତୁ ଏମିତି ଆହୁରି ମାନେ ପ୍ରତ୍ୟେକ ବର୍ଷ ଇଏ ଆହୁରି ବଡ଼ ସ୍ୱରୂପ ନେଉ ଏଇ ଯେଉଁ ସମରସ୍କେପ୍ କରିଛନ୍ତି। And I think it's a very very inspiring thing and ଏଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ଛୋଟ ପିଲାଙ୍କ ପାଇଁ ସ୍ପେଶାଲି ଗୋଟେ ଭଲ ଜିନିଷ। ନିଜର ଯେଉଁ ସମର ଭେକେସନରେ ସବୁବେଳେ ଆଜିକାଲି ଯେମିତି ମୋବାଇଲରେ ସମସ୍ତେ ଲାଗିକି ରହୁଛନ୍ତି କିମ୍ବା ଭିଡ଼ିଓ ଗେମ୍ ଖେଳୁଛନ୍ତି ଘର ଭିତରେ, ତେଣୁ ତା ଅପେକ୍ଷା ଏଇଟା ଗୋଟେ ବହୁତ ଭଲ ଜିନିଷ।
ଆପଣ ଛୋଟ ପିଲାଙ୍କ ସହିତ ଗୀତ ବୋଲିଲେ।
ଆଚ୍ଛା।
ମସ୍ତି କଲେ।
ଦେଖନ୍ତୁ, ପିଲାଙ୍କ ସହିତ ମୋର ଗୋଟେ ସ୍ପେଶାଲ କନେକ୍ସନ୍ ଅଛି, କାରଣ ମୁଁ ପ୍ରଥମେ ଯେତେବେଳେ ମାନେ 20 ବର୍ଷ ତଳକୁ ଯଦି ଯିବି, ତାହେଲେ ଏଇ ଛୋଟ ପିଲାଙ୍କ ପ୍ରୋଗ୍ରାମ୍ ହିଁ ମୋତେ ପପୁଲାର କରେଇଥିଲା। ତେଣୁ ପିଲାଙ୍କ ସହିତ ଗୋଟେ କନେକ୍ସନ୍ ଅଛି। ଯେତେବେଳେ ବି ପିଲାଙ୍କୁ ଦେଖିଲେ ସେ ମାହୋଲ ଚେଞ୍ଜ ହେଇଯାଏ ଏବଂ ଏ ପିଲା ହିଁ ହେଉଛନ୍ତି ଆମ ଭବିଷ୍ୟତ। ସେଇଥିପାଇଁ ଗୋଟେ ବହୁତ ଭଲ ଲାଗିଲା, ମାନେ ନିଜେ ବି ପିଲାଙ୍କ ସହିତ ପିଲା ହେବାକୁ ମଧ୍ୟ ଗୋଟେ ତା ପିଲା ହେବାରେ ମଧ୍ୟ ଗୋଟେ ମଜା ଅଛି।
ପିଲାବେଳର କଥା ତାହେଲେ ମନେ ପଡ଼ିଗଲା।
ନିଶ୍ଚୟ। ମୁଁ ଆଜି ଗୋଟେ ସେ ମାନେ କହିଲି ବି, ଯେତେବେଳେ ଆମେ ଯେତେବେଳେ ନାଇଣ୍ଟିଜ୍ର ଛୁଆ ଅଛୁ, ସେଇ ସମୟରେ ଏସବୁ ଜିନିଷ ଯେଉଁ ସମର କ୍ୟାମ୍ପର ଯେଉଁ କନସେପ୍ଟ ଆମେ ଟିଭିରେ ଦେଖୁଥିଲୁ କିମ୍ବା ସିନେମାରେ ଦେଖୁଥିଲୁ, ବଡ଼ ବଡ଼ ସିନେମାରେ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଯେଉଁ ପିଲା ଅଛନ୍ତି, ଆମ ଓଡ଼ିଶାର ପିଲାମାନେ ତାକୁ କରିପାରୁଛନ୍ତି ଏବଂ ବହୁତ ଭଲ ଆକାରରେ ହେଉଛି ବହୁତ ଜିନିଷ। ମାନେ ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଯେ ମ୍ୟାଜିକ୍ ସହିତ ଯେଉଁ ମାଷ୍ଟର ସେଫ୍ ଜିନିଷ ବି ଏଥିରେ ଇନକ୍ଲୁଡ଼େଡ଼ ଅଛି ଯେଉଁ ଶିଖେଇବା ଭିତରେ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ and it's very nice, very ମାନେ ଏ ଯେଉଁ experience is very unique.
Season 3କୁ କ'ଣ କହିବେ?
ସିଜନ୍ 1ରେ ମୁଁ ସାମିଲ ହେଇପାରିନଥିଲି, କିନ୍ତୁ ମୁଁ ଶୁଣିଛି ଯେ ସିଜନ୍ 2 ସିଜନ୍ 1 ଅପେକ୍ଷା ଆହୁରି ବହୁତ ବଡ଼ ଆକାରରେ ହେଇଛି, ଆହୁରି ପିଲା ଯୋଗଦାନ କରିଛନ୍ତି। ତେଣୁ ଭାବୁଛି ସିଜନ୍ 3 ଆହୁରି ମାନେ ବହୁତ ପିଲା ଆସିବେ, ଆହୁରି ବହୁତ କିଛି ଶିଖିବାକୁ ମିଳିବ ଏବଂ ଏଥିରେ ଆହୁରି ବହୁତ ଜ୍ଞାନୀ ଗୁଣୀ ଲୋକ ମଧ୍ୟ ସଂଶ୍ଳିଷ୍ଟ ହେବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold